ପୁଡ଼ିରେ ବର୍ଗର। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବୁ, କ'ଣ ଖାଉଛୁ ରେ? କିସ ଖାଉଛୁ?
ପୁଡ଼ି ବର୍ଗର ବନାଉଛି।
ପୁଡ଼ିରେ ବର୍ଗର ବନେଇଛି। ଦେଖା ଦେଖା, କେମିତି ବନେଇଛୁ? କିସ ଅଛି ଏଟା? କିସ ଲଗେଇଛୁ?
ଶାଗ।
ଖସଡ଼ା ଶାଗ ଲଗେଇକି ବର୍ଗର ବନେଇଛୁ ନା? କେମିତି ଖାଉଛୁ? ମିଠା ଲାଗୁଛି? କିଏ କହିଛି ତତେ ପୁଡ଼ିରେ କିସ?
ବର୍ଗର।
ବଲଗଲ ବଲଗଲ ଖାଉଛି। ହଉ ଯା, ହଉ, ତୋର ପୁରୀରେ ଖାଇଲୁ। ଏଇଠି ଆମର ବାବୁ ଶୋଇଛି, ଖେଳୁଛୁ ନା ବାବୁ? କିସ? ଆମର ବାପାଜୀ କ'ଣ କରୁଛି? ଆଜି ଯାଇକି ମୁଁ ଟିକେ ଭଲ ଲାଗୁଛି, ସେଥିପାଇଁ ବହୁତ ଏନ୍ଜୟରେ ମୁଁ ମାନେ ଜୋସ୍ରେ ମୁଁ କହୁଛି ଆଜି ହେଲା। ତ ଆଜି ଆମେ ଯାଇଥିଲୁ ବାବୁମାନଙ୍କୁ ନେଇକି ଆଧାର ଫଟୋ ଉଠେଇବାକୁ। ସେଠି ମୁଁ ଭିଡ଼ିଓ କରିନଥିଲି। ତ ଏବେ ଘରକୁ ପହଞ୍ଚିଲା ପରେ ଆଉ ସାମାନ ସବୁ ମକର ସଂକ୍ରାନ୍ତି ପାଇଁ କ'ଣ ସବୁ ଆଣିଛନ୍ତି, ଚାଲ ଯାଇକି ଦେଖିବା। ତ ଫଟାଫଟ ମୁଁ ଦେଖୁଛି, ଏଠି ବ୍ୟାଗରେ ମୋ ଶ୍ୱଶୁର ନେଇକି ଆଣିଛନ୍ତି। ଆଉ ଗୋଟା ଦେଖନ୍ତୁ, ଶୁଖିଲା ଶାଗ। ତ ଏଟା ଗୁଣ୍ଡ ହେଇନାହିଁ। ଆଉ ଦେଖାଉଛି ମୋତେ ବାବୁ। ଏଟା ଦେଖ, ରିଫାଇନ୍ ତେଲ, ଏଟା ବାଦାମ, ଏଟା ମଟର, ଗୁଡ଼ ଆଣିଛନ୍ତି। ଦେଖ, ଗୁଡ଼ 3 କିଲୋ। ଆଉ ଗୋଟେ ଡେଟଲ ସାବୁନ। ଏଟା ପାପଡ଼। ତ ପାପଡ଼ ସକାଳେ ଖାଇଥିଲୁ, ଇଏ ଗତକାଲି ଆଣିଥିଲେ। ଆଉ ଏପଟେ ଏଟା କେତେ ଗୁଡ଼ାଏ ପାପଡ଼। ଆଉ ଏପଟେ କମ୍ଫର୍ଟ। ଏଟା କିସଟା କହିପାରିବୁନି? ବେସନ, ପୁଣି ପାପଡ଼, ସରଫ, ଆଉ ଗୋଟେ ଖାଇବା ତେଲ, ହାତୀ ତେଲ, ଅଦା, ରସୁଣ, ପିଆଜ, ଲଙ୍କା ସବୁ ଆଣିକି ରେଡ଼ି କରିଦେଇଛନ୍ତି। ଆଉ ସେଇଠି କିସ କୁହନ୍ତି ରୋ, ମୁଁ ଭୁଲିଗଲି। ତ ଏତିକି ସାମାନ ଆସିଯାଇଛି, କିନ୍ତୁ ପୁଣି ଆସିବାର ଅଛି। କିନ୍ତୁ ମକରରେ କହିଲେ ବେଳକୁ ବହୁତ କିଛି ଆମେ ମାନେ ଆଇଟମ୍ ତିଆରି କରିଥାଉ। ତ ଏଥର କ'ଣ କ'ଣ ତିଆରି ହେଉଛି? ଆଉ ଚୂନ ବି କୁଟିବା ପାଇଁ ସେ ଅରୁଆ ଚାଉଳକୁ ବି ଭିଜା ଆଜି ମାନେ ଭିଜେଇ ଦେଇଛୁ। ତ ଏପଟେ ଦେଖିବା ହେଲା, ଦେଖନ୍ତୁ, ଡେକ୍ସିରେ ଭିଜେଇଛୁ ଅରୁଆ ଚାଉଳ। ତ ଟିକେ 2-3 ଘଣ୍ଟା ଭିଜେଇ ଦେଲେ ବଢ଼ିଆ ପିଠା ତିଆରି ହୁଏ। ସେଥିପାଇଁ ଏବେ ହିଁ ଆମେ ଭିଜେଇ ଦେଇଛୁ। ଆଉ ରାତିରେ ଭୁଇଁରେ ଆମେ ଶୁଖେଇ ଦେବୁ, ତାପରେ ସକାଳେ ପିସେଇବୁ, ଗ୍ରାଇଣ୍ଡର କରିବୁ। ଆଉ ସବୁ ବର୍ଷ ମୁଁ ସେମିତି ହିଁ କରେ, ଏଥର ବି ସେମିତି ହିଁ କରିବି। ଆଉ ବହୁତ ବଢ଼ିଆ ତିଆରି ହୁଏ ପିଠା। ତ ଏଥର ରୋଷେଇ ହେବ ଆରିସା ପିଠା।
ଆରିସା ପିଠା ଯେ କେମିତିଟା ଗୋ?
ଇଏ ମୋ ଝିଅ, ମୋ ଜାଣିନାହିଁ ଆରିସା ପିଠା କେମିତିଟା। ସବୁ ବର୍ଷ ମକର ସଂକ୍ରାନ୍ତିରେ ଖାଏ, ଆଉ ମୋ ଝିଅ ଜାଣିନାହିଁ ଆରିସା ପିଠା କେମିତିକା। ତ ସିଏ ବି ଦେଖିବ, ଆଉ ସମସ୍ତେ ଦେଖିବା, ଖାଇବା। ତ ଯେତେବେଳେ ମକର ପହଞ୍ଚିବ। ତ କାଲି ଗଲା, କାଲି ବା କାଲି କିସ ବାର?
ରବିବାର।
କାଲି ରବିବାର ହେବ, ଆଜି ଶନିବାର। ତ ସୋମବାର ଦିନ ଆମେ ବାଉଣ୍ଡି କରୁ। ତ ବାଉଣ୍ଡି ଦିନ ଆମ ମାଛ ତରକାରୀ ହେବ, ଆଉ 14 ତାରିଖ ଦିନ ପର୍ବ। ତ ଆଜିଠୁ ହିଁ ଆମର ଷ୍ଟାର୍ଟ ହେଇଛି ସବୁ କିଛି। ତ ଧୀରେ ଧୀରେ ମୁଁ ତ ଛୁଆ ଧରିକି କିଛି କାମ କରିପାରୁନି, ଆଉ ଏମାନେ ତା ବାପା ତା ଝିଅ ସହିତ କାମ କରୁଛନ୍ତି। ତ ଯାହା ହଉ, ତ ଏପଟେ ଜିଙ୍ଗାଲାଲା ଜିଙ୍ଗାଲାଲା କରୁଛି, ବାବୁକୁ ଖେଳଉଛି। ଦେଖ, ଗୀତ ଗାଉନୁ। ଏପଟେ ଅନା ନା, ଇ କରିଦେ, ଦେଖ, ଇ କରିଦେ। ତ ଏପଟେ ନାଚ ହେଉଛି, ଆଉ ଆମ ବାବୁ ଦେଖୁଛି, ଛୋଟ ବାବୁ। ଆଉ ଏପଟେ ଜିଙ୍ଗାଲାଲା କରୁଛି। ଦେଖ, ଆମ ଡାନ୍ସର ଭାଇ ଢିଙ୍କା ଚିକା ଢିଙ୍କା ଚିକା କରୁଛି, ଇଏ ଦେଖୁଛି। ତ ହଉ, ତ ପୁଣି ଆଗକୁ କ'ଣ କରୁଛୁ, ମୁଁ କ'ଣ କରୁଛି, ତ ପୁଣି ଭିଡ଼ିଓଟି ଦେଖିବା। ତ ଏବେ ଢିଙ୍କା ଚିକା ଢିଙ୍କା ଚିକା କରୁଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ବି ହେଇଗଲାଣି, ଆଉ ମୁଁ ଝିଅ ସହିତ ସାମାନ ସବୁ ଏପଟ ସେପଟ ହେଇଛି ସବୁ ଜିନିଷ ସବୁ, ତ ସବୁକୁ ଭିତରଉଛୁ ରୁମ୍ଟା, କାହିଁକିନା ସଫା ହେଲା ତ ସେଥିପାଇଁ। ଆଉ ଦେଖନ୍ତୁ, ଏ ରୁମ୍ଟା ବି ଏପଟ ସେପଟ ହେଇଛି, ତ ଏ ଜିନିଷ ସବୁ ସଜାଡ଼ୁଛୁ। ଆଉ ଏପଟେ ବି ଏ ରୁମ୍ଟା ଅନ୍ଧାର ତ ଅଛି, ଲାଇଟ୍ଟା ଜଳେଇନି। ତ ଏପଟେ ଅଦା ଲୁଗାକୁ ମୁଁ ସାଇକେଲ ଉପରେ ରଖେଇ ଦେଇଛି। ଆଉ ହେଇଗଲା ଏବେ। ତ ବାହାରେ ଅଛି ଯେତିକି ଜିନିଷ, ଏସବୁକୁ ବି ଭିତରେ ଦେବା। ତ ସାଙ୍ଗମାନେ, ଏବେ ଘରର ପୁରା ଏବେ ସାମାନକୁ ହଟେଇକି ଏବେ ସଜାଡ଼ି ଦେଲୁ। ବାବା ଆମର ଭାତ ଖାଉଛି ଏପଟେ, ଆଉ ମାଇଁ ଏପଟେ ଆମର ଗ୍ୟାସ୍ରେ ପାଣି ଗରମ କରିଦେଉଛି, କାହିଁକିନା ଥଣ୍ଡା ଦିନଟା, ପାଣି ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ପାଣି ଗରମ କରିକିନା ପିଉଛୁ। ତ ଏବେ ଗରମ ହେଲା ପରେ ଭାତ ଖାଇବୁ, ପୁଣି ଶୋଇ ପଡ଼ିବୁ। ତ ଏପଟେ ଖାଇଦେଉଛି।